ମୋବାଇଲରେ ଆସୁଥିବା କୌଣସି ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଆକାଉଣ୍ଟରୁ ଚାଲିଯିବ ଲକ୍ଷ ଲକ୍ଷ ଟଙ୍କା। ତେବେ ଗୋଟିଏ ଲିଙ୍କକୁ କ୍ଲିକ୍ କରି ଜଣେ ଯୁବକ ହରାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଯୁବକଙ୍କ ମୋବାଇଲକୁ ଆସିଥିଲା ଏକ ଲିଙ୍କ, ଯାହାକୁ କ୍ଲିକ୍ କଲା ମାତ୍ରେ ଗାୟବ ହୋଇଥିଲା ଟଙ୍କା। ଭଉଣୀ ବାହାଘର ପାଇଁ ଟଙ୍କା ସଞ୍ଚୟ କରିଥିଲେ ଭାଇ, ମାତ୍ର ଟିକେ ଭୁଲ ପାଇଁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ସାଇବର ଠକ। ଆଉ ଏବେ ଚିନ୍ତାରେ ଭାଇ, କେମିତି କରିବେ ଭଉଣୀ ବାହାଘର?
ଆଜ୍ଞା ନମସ୍କାର, ମୋ ନାମ ହେଉଛି ରାକେଶ ସ୍ୱାଇଁ, ମୋ ଘର ହେଉଛି ଓଡ଼ିଶା। ମୁଁ ଆଜ୍ଞା ଛତିଶଗଡ଼ ଜିଲ୍ଲାରେ ଆସିକି 5 ମାସ ହେଲା କାମ କରୁଛି। ଆଜ୍ଞା, ମୋ ସାଙ୍ଗରେ ସାଇବର ଠକେଇ ହେଇଛି ଅଗଷ୍ଟ 15 ତାରିଖରେ, ଯାହାର ମୂଲ୍ୟ ହେଉଛି 4,50,000 ଟଙ୍କା। ମୁଁ ମୋ ଭଉଣୀ ବାହାଘର ପାଇଁ ଟଙ୍କା ରଖିଥିଲି। ଆଜ୍ଞା, କ'ଣ କରିବି ମୁଁ ଆଜ୍ଞା ବିଚଳିତ ହେଇଯାଉଛି। କ'ଣ କରିବି ମୁଁ କିଛି ହିଁ ଜାଣିପାରୁନି। ମୋ ପାଖକୁ ଆଜ୍ଞା ଗୋଟେ ଲିଙ୍କ ଆସିଥିଲା, ସେ ଲିଙ୍କରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆଜ୍ଞା ମୋର 3ଟା କିସ୍ତିରେ 4,50,000 ଟଙ୍କା ମୋର ପଇସା କଟିଯାଇଛି। ତାପରେ ଆଜ୍ଞା ମୁଁ ବିଚଳିତ ହେଇଯାଉଛି, ମୁଁ କ'ଣ କରିବି ମୁଁ ନିଜକୁ କିଛି ଜାଣିପାରୁନି। ଆଜ୍ଞା, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ।
ସୂଚନା ମୁତାବକ, କୁଜଙ୍ଗ ଥାନା ବିଲପୋଖରିଆପଡ଼ା ଗ୍ରାମର ରାକେଶ ସ୍ୱାଇଁ ଛତିଶଗଡ଼ରେ ଏକ ଛୋଟମୋଟ କମ୍ପାନୀରେ ସୁପରଭାଇଜର ଭାବେ କାମ କରନ୍ତି। ସେହିଥିରେ ଗାଁରେ ଥିବା ତାଙ୍କ ବୁଢ଼ା ବାପା ମା ଓ ସାନ ଭଉଣୀ ଚଳନ୍ତି। କିନ୍ତୁ ଗୋଟିଏ ମେସେଜରେ ରାକେଶଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ସଫା ହୋଇଯାଇଛି। ପାଖାପାଖି 4.5 ଲକ୍ଷ ଟଙ୍କା ସାଇବର ଠକ ଠକି ନେଇଛନ୍ତି। ଗତ ଅଗଷ୍ଟ 15 ତାରିଖର ଏହି ଘଟଣା। ସେଠାକାର ଥାନାରେ ମାମଲା ତ ରୁଜୁ ହୋଇଛି, ହେଲେ ଟଙ୍କା କେମିତି ରାକେଶ ଫେରି ପାଇବେ, ସେଠାରେ କେହି ତାଙ୍କ କଥା ଶୁଣୁନାହାନ୍ତି ବୋଲି ସେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାର ନହେଲେ ଓଡ଼ିଶା ପୋଲିସ ତାଙ୍କୁ ସାହାଯ୍ୟ କରୁ ବୋଲି ସେ ଏକ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.